4 मई को जब रिजल्ट आएगा, टीएमसी के गुंडों को कहीं छुपने की जगह नहीं मिलने वाली है।
धन्यवाद कर रहे हैं। नरेंद्र मोदी जी आगे बढ़ो, मोदी जी आगे बढ़ो।
ବଙ୍ଗାଲରେ ଝାଲମୁଢ଼ି ମ୍ୟାଜିକ୍, 10 ଟଙ୍କାରେ ଜନତାଙ୍କ ମନ ଜିଣିଲେ ମୋଦି। ପଶ୍ଚିମବଙ୍ଗ ରାଜନୀତିରେ ଆଜି ସୃଷ୍ଟି ହୋଇଛି ଏକ ନୂଆ ଇତିହାସ। 2026 ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ 15 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇ ବଙ୍ଗଳାରେ ପଦ୍ମ ଫୁଟାଇଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱ ଓ ବିକାଶର ନାରାକୁ ଗ୍ରହଣ କରି ବଙ୍ଗଳା ଜନତା ବିଜେପିକୁ ଦେଇଛନ୍ତି ଏକ ବୃହତ୍ ଜନାଦେଶ। ତେବେ ଆସନ୍ତୁ ଜାଣିବା ଏହି ଐତିହାସିକ ବିଜୟର ସମ୍ପୂର୍ଣ୍ଣ ବିବରଣୀ।
भारत माता की।
ଆଜି ପ୍ରକାଶ ପାଇଥିବା ଫଳାଫଳ ଅନୁଯାୟୀ ରାଜ୍ୟର 294ଟି ଆସନ ମଧ୍ୟରୁ ବିଜେପି ପ୍ରାୟ 190ରୁ ଅଧିକ ଆସନରେ ଆଗୁଆ ରହି ବହୁମତ ସାବ୍ୟସ୍ତ କରିଛି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଟିଏମସି ମାତ୍ର 90ରୁ 100 ଆସନ ମଧ୍ୟରେ ସୀମିତ ରହିଯାଇଛି। ନିର୍ବାଚନର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଐତିହାସିକ ମତଦାନ। ଏହି ନିର୍ବାଚନରେ ବଙ୍ଗଳା ଜନତା ରେକର୍ଡ ଭାଙ୍ଗିଛନ୍ତି। ରାଜ୍ୟରେ ପ୍ରାୟ 92.93% ମତଦାନ ହୋଇଛି, ଯାହା 2011 ପରଠାରୁ ସର୍ବାଧିକ। ମୋଦୀଙ୍କ ମ୍ୟାଜିକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସଭା ଏବଂ ସୋନାର ବାଂଲା ଗଠନର ସଂକଳ୍ପକୁ ଜନତା ବିପୁଳ ସମର୍ଥନ ଜଣାଇଛନ୍ତି। ପ୍ରମୁଖ ବିଜୟ। ଶୁଭେନ୍ଦୁ ଅଧିକାରୀ ଏବଂ ଅଗ୍ନିମିତ୍ରା ପଲଙ୍କ ଭଳି ହେଭିୱେଟ୍ ନେତାମାନେ ନିଜ ନିଜ ଆସନରେ ବିପୁଳ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟାରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ବଙ୍ଗଳାରେ ବିଜେପିର ଏହି ବିଜୟ ଆଗାମୀ ଦିନରେ ଦେଶର ରାଜନୀତିରେ ଏକ ନୂଆ ଦିଗ ଦେଖାଇବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଆମର ଖବର।